କୋର୍ସେସ୍ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ଦେଢ଼ ମାସର, 2 ମାସର, ଅଢ଼େଇ ମାସର, ବଟ୍ ତାପରେ ବି ଆମେ ବ୍ୟାକଅପ୍ ଦେଉଛୁ। ଆପଣ ଆସିପାରିବେ, ଏଠି ଶିଖିପାରିବେ। ବହୁତ ଲୋକ ଆସୁଛନ୍ତି ଆଉ ଭଲ ରେଜଲ୍ଟ ଆସିଛି ବୋଲି ଆମେ ଆଜିକା ଡେଟ୍ରେ ଏଇ ମାଧ୍ୟମ ଗୁଡ଼ାକରେ ପହଞ୍ଚି ପାରିଛୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛୁ ସାର୍।
ଆପଣମାନେ ଷ୍ଟକ୍ ମାର୍କେଟରେ ତ ନିଶ୍ଚୟ ଇନଭେଷ୍ଟମେଣ୍ଟ କରୁଥିବେ, କିନ୍ତୁ ବେଳେବେଳେ ଆପଣଙ୍କର ଷ୍ଟକ୍ ମାର୍କେଟରେ ପ୍ରଫିଟ୍ ସହିତ ଲସ୍ର ମଧ୍ୟ ଭୟ ଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ଇନଷ୍ଟିଚ୍ୟୁଟ୍ରେ, ଯେଉଁଠିକି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ବିଷୟରେ ଅଧିକରୁ ଅଧିକ ଶିକ୍ଷା ଦିଆଯାଏ। ଆମ ସହିତ ବର୍ତ୍ତମାନ ଏସ୍ ପ୍ରସାଦ ରାଓ ଅଛନ୍ତି, ଯିଏକି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଅଛନ୍ତି। ତାଙ୍କଠୁ ଅଧିକ ଆଲୋଚନା କରିବା କ'ଣ ଏଇ ଷ୍ଟକ୍ ମାର୍କେଟରେ କେଉଁ କେଉଁ ବିଷୟରେ ମୁଖ୍ୟତଃ ସେମାନେ ଶିକ୍ଷା ଦିଅନ୍ତି ଏବଂ ଅଧିକ ଇନଫର୍ମେସନ୍ ଅଛି ଏ ଷ୍ଟକ୍ ମାର୍କେଟ ବାବଦରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ PPL।
ପ୍ରଥମେ ଧନ୍ୟବାଦ ଜଣେଇବି PPL ନ୍ୟୁଜ୍କୁ ଆଉ ଜନତାମାନଙ୍କୁ ମୁଁ ନମସ୍କାର ଜଣେଇବି। ନୂଆ ବର୍ଷ ଆସିବାକୁ ଯାଉଛି ଆଉ ସେଥିପାଇଁ ଏଇଟା ଗୋଟେ ଭଲ ବିଷୟ କଥା ହେବା ପାଇଁ। ଆପଣ ଗୋଟେ ଭଲ ପ୍ରଶ୍ନ କଲେ କି ନ୍ୟୁଜ୍ ଆମର ଷ୍ଟକ୍ ମାର୍କେଟରେ ରିସ୍କ ବି ଅଛି ଆଉ ପ୍ରଫିଟେବଲ୍ ହେବା ପାଇଁ ବି ଚାନ୍ସେସ୍ ଅଛି। ବଟ୍ କୌଣସି ବି ଜିନିଷ ଆମେ କ୍ଲାରିଟିର ସହିତ, ନଲେଜର ସହିତ ଯେବେ କରିବା, ତ ସେଇନା ରିସ୍କଟା କମିଯାଏ। ଯେମିତିକି ଆମେ ଯେବେ ରାସ୍ତାରେ ଚାଲିବାକୁ ଯାଉଛେ, କୌଣସି କାମରେ ଯାଉଛେ, ଯଦି ଆଖି ମୁଜିକି ଯିବା ତ ସେଇଟା ଗୋଟେ ଜୁଆ ଟାଇପ୍ର ହେଇଗଲା। ବଟ୍ ଆମେ ଯଦି ଆଖି ଖୋଲିକି ଯିବା, ଡେ ଟୁ ଡେ ଲାଇଫ୍ରେ ଏଇଟା ଆମର କାମ। ଜଷ୍ଟ ଆମେ ଏଇ ଜିନିଷଟି ଡିସ୍କସ୍ କରୁଥିଲେ। ତ ଷ୍ଟକ୍ ମାର୍କେଟକୁ ଯଦି ଆପଣ କ୍ଲାରିଟିର ସହିତ ବୁଝୁଛନ୍ତି, ଆପଣ ଆଉ ସେଥିରେ ଏଣ୍ଟର କରୁଛନ୍ତି, ତ ଆପଣଙ୍କୁ ଡେଫିନେଟଲି ଭଲ ରିଟର୍ଣ୍ଣସ୍ ମିଳିବ। ଆଉ ଏଇଟା ଗୋଟେ just like property asset class like ରହିଲା ରିଅଲ୍ ଏଷ୍ଟେଟ୍, ଗୋଲ୍ଡ, ସେଇଭଳିଆ ଇକ୍ୱିଟିଜ୍ ବି ଗୋଟେ ପ୍ରପର୍ଟି। ଆପଣ ଦେଖିଥିବେ ବହୁତ ବଡ଼ ବଡ଼ ଲୋକ ଏଟାକୁ ମେଣ୍ଟେନ୍ କରନ୍ତି। ଆଉ ରହିଲା ଆମେ କ'ଣ କ'ଣ ଆମେ ହେଲ୍ପ କରୁଛୁ, ଷ୍ଟକ୍ ମାର୍କେଟର ଯେତିକି ବି ସିନାରିଓସ୍ ଅଛି, 350 ଡିଗ୍ରୀ, 360 ପୁରା ଫୋକସ୍ ଆମେ କ୍ଲାରିଟି କରୁଛୁ। ଲାଇକ୍ ଇକ୍ୱିଟି ରହିଲା, କମୋଡିଟି ରହିଲା, ଫ୍ୟୁଚର୍ ଆଣ୍ଡ ଅପସନ୍ସ ରହିଲା ଆଉ ଆପଣଙ୍କର କରେନ୍ସି ରହିଲା। ଏ ଯେଉଁ ଚାରିଟା ସେଗମେଣ୍ଟ ଅଛି, ଏ ଚାରିଟା ସେଗମେଣ୍ଟକୁ ଆମେ ପଢ଼ାଉଛୁ। ବେସିକ୍ ଲେବୁଲରୁ ଯଦି କିଏ ବି ଆସୁଛନ୍ତି, ପୁରା ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଆମେ ପୁରା ଗୋଟେ କୋର୍ସ ବନେଇଛୁ। ଆର ଗୋଟେ ସମୟ ଅଛି, ସେ ସମୟ ଅନୁସାରେ ଯଦି ଆପଣ ଜିନିଷଟାକୁ ଶିଖିବେ ଆଉ ପ୍ରାକ୍ଟିସ୍ କରିବେ, ତ ଡେଫିନେଟଲି ଲୋକମାନେ ଭଲ ଏଠି ସଫଳ ହେଇଛନ୍ତି ଆଉ ଚାଲିଛି ଭଲ।
ତ ସାର୍, ଏ ଇନଷ୍ଟିଚ୍ୟୁଟ୍ଟା ଆପଣ କେବେଠୁ ଷ୍ଟାର୍ଟ କରିଛନ୍ତି ଏବଂ କ'ଣ କ'ଣ ସବୁ ଇଫେକ୍ଟିଭ୍ ଦେଖାଯାଇଛି, ଟିକେ କହିବେ?
ଇନଷ୍ଟିଚ୍ୟୁଟ୍ ଆମେ 2007ରେ, 17ରେ ଷ୍ଟାର୍ଟ କଲୁ। 2010ରୁ ଷ୍ଟକ୍ ମାର୍କେଟରେ ଅଛି। 7 ବର୍ଷ ମୁଁ ମୋତିଲାଲ ଓସୱାଲ ସିକ୍ୟୁରିଟିଜ୍ର ଗୋଟେ ଫ୍ରାଞ୍ଚାଇଜ୍ରେ କାମ କଲି। ମୁଁ ଏଠି ଦେଖିଲି ଯେ ବହୁତ ଲୋକ ତ ଆକାଉଣ୍ଟ ଓପନ୍ କରୁଥିଲେ, ବଟ୍ ଷ୍ଟକ୍ରେ ଲସେସ୍ କରୁଥିଲେ। ସେମାନେ ବାଇ ସେଲ୍ କରୁଥିଲେ, ବଟ୍ କ'ଣ ପାଇଁ କରୁଛନ୍ତି ଆଉ କ'ଣ ତା ରିଟର୍ଣ୍ଣସ୍ ହେବ ଜାଣିନଥିଲେ। ମାର୍କେଟ ବହୁତ ଜୋରେ ବଢ଼ିଗଲା 2014 ପରେ, ଯେବେ NDA government ଆସିଲା, ତ ସେଇ ଜିନିଷଟାକୁ ଲୋକଙ୍କୁ ବହୁତ ଆଟ୍ରାକ୍ଟ କରିଥିଲା 2014ରେ। ତ ତାପରେ ପରେ ମୁଁ ଦେଖିଲି ଲୋକମାନେ ଲସ୍ କରୁଛନ୍ତି। ତ ଏଜୁକେଟ୍ କରିବା ପାଇଁ ମୁଁ 2017ରେ ଜବ୍ ଛାଡ଼ିଲି ଆଉ ଇନଷ୍ଟିଟ୍ୟୁସନ୍ ଷ୍ଟାର୍ଟ କଲି। ସେବେଠୁ ଇନିସିଆଲ୍ ଷ୍ଟେଜ୍ରେ ଆମକୁ ପଢ଼େଇବାରେ ଆଉ ଲୋକଙ୍କୁ ବୁଝିବାରେ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ବଟ୍ କରୋନା ପରେ ପରେ ବହୁତ ଲୋକ ଆସିଲେ ଶିଖିବା ପାଇଁ। ଆମେ ବି ଆମ ମଡ୍ୟୁଲରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିଲୁ, ଯାହାଫଳରେ କି ବହୁତ ସଫଳ ଷ୍ଟୁଡେଣ୍ଟ ବାହାରିଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିନାହାନ୍ତି, but day to day life ସେମାନେ ଷ୍ଟକ୍ ମାର୍କେଟରୁ ପଇସା କାଢ଼ୁଛନ୍ତି, ନିଜ ଫ୍ୟାମିଲିର ଭରଣ ପୋଷଣ ମଧ୍ୟ କରୁଛନ୍ତି।
ଏବେକା ଟାଇମ୍ରେ ଦେଖାଯାଇଛି ଆମର ଗ୍ଲୋବାଲ୍ ୱାର୍ ଚାଲିଛି, ଯେମିତି ରୁଷ ୟୁକ୍ରେନ୍ ହେଲା। ତ ଦେନ୍ ଆମର ଯେତେବେଳେ ଇଣ୍ଡିଆ କଥା ଦେଖିବା, ଆମର ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, 2024ରେ ମଧ୍ୟ ଇଲେକ୍ସନ୍ ଆସୁଛି। ସେ ଟାଇମ୍ରେ ଆମେ ଦେଖୁ ଷ୍ଟକ୍ ମାର୍କେଟରେ ଗୋଟେ ଇଫେକ୍ଟିଭ୍ ଦେଖାଯାଏ। ସାର୍, ଏ ଇଫେକ୍ଟିଭଟା କ'ଣ? ଆମେ ମାନେ ମୋଷ୍ଟଲି କେଉଁ ଇଫେକ୍ଟିଭ୍ ଏଟା ଏବଂ ଆର ଇଫେକ୍ଟିଭଟା ଷ୍ଟକ୍ ମାର୍କେଟରେ କ'ଣ କେମିତି ଥାଏ, ଟିକେ ସାର୍ କହିଲେ।
ଆକ୍ଚୁଆଲି ଇଲେକ୍ସନ୍ସ ଯେବେ ଆସେ ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବାର ଚାନ୍ସେସ୍ ଆସେ। ତ ଗଭର୍ଣ୍ଣମେଣ୍ଟ ସମସ୍ତେ different different parties different different conditions ଉପରେ କାମ କରନ୍ତି। କିଏ ବିଜନେସ୍ ଉପରେ ଫୋକସ୍ କରନ୍ତି, କିଏ ଫରେନ୍ ପଲିସିସ୍ ଉପରେ ଫୋକସ୍ କରନ୍ତି। ଟ୍ୟାକ୍ସେସନ୍ରେ ଚେଞ୍ଜେସ୍ ଆସେ, ଇମ୍ପୋର୍ଟ ଏକ୍ସପୋର୍ଟ ଡ୍ୟୁଟିଜ୍ରେ ଚେଞ୍ଜେସ୍ ଆସେ। ତ ସ୍ୱାଭାବିକ କଥା, ଯେବେ ବିଜନେସ୍ ଗୁଡ଼ାକ ଉପରେ ଇମ୍ପାକ୍ଟ ଆସେ ତ ବିଜନେସ୍ ଅପ୍ ଆଣ୍ଡ ଡାଉନ୍ ହୁଏ, ତ ମାର୍କେଟ ଭଲାଟାଇଲ୍ ରହେ। ଆଉ ଗ୍ଲୋବାଲ୍ ସିନାରିଓରେ ଯେବେ ୱାର୍ ଆପଣ କହିଲେ ନା, ୟୁକ୍ରେନ୍ ଆଉ ରୁଷ କହିଲେ ଆଉ ପାଲେଷ୍ଟାଇନ୍ ଇସ୍ରାଏଲ୍ ଚାଲିଛି, ତ ଏସବୁ ଯେବେ ଆମେ ଯେହେତୁ ଇଣ୍ଡିଆରେ ଅଛୁ, India net import country, maximum import କରେ।
ଯେମିତି ଗୋଲ୍ଡ ହେଇଗଲା, ମ୍ୟାକ୍ସିମମ୍ ଇମ୍ପୋର୍ଟ ହୁଏ, ଆମର ଏକ୍ସପୋର୍ଟ ଖାଲି ଆଇଟିଜ୍ ଆଉ ଲିମିଟେଡ୍ ଜିନିଷ ହୁଏ। ତ ମାର୍କେଟ ରେଟ୍ ଯେବେ ଗ୍ଲୋବାଲ୍ ମାର୍କେଟ ରେଟ୍ ଚେଞ୍ଜେସ୍ ହୁଏ, ତ କରେନ୍ସି ଇଫେକ୍ଟିଭ ହୁଏ, ତ ଇକୋନୋମି ଉପରେ ପ୍ରେସର ଆସେ, ତ ମାର୍କେଟ ଖସିଯିବାର ଚାନ୍ସେସ୍ ରହିଥାଏ ୱାର୍ ରିଲେଟେଡ୍। ବଟ୍ ଆମ ଡୋମେଷ୍ଟିକ୍ ଇକୋନୋମି, ଇଣ୍ଡିଆର ଇକୋନୋମି ବହୁତ ଷ୍ଟ୍ରଙ୍ଗ ଅଛି, ଗ୍ରୋଇଂ କଣ୍ଡିସନ୍ସରେ ଅଛି। ଆମର ଏଜ୍ ଗ୍ରୁପ୍ ହେଲା, ୱୁମେନ୍ ଏମ୍ପାୱାରମେଣ୍ଟ ହେଲା, ଆଉ ଏଇନା ଯେଉଁ ସର୍ଭିସ୍ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଆମ ପାଖରେ ଯେଉଁ ଟେକ୍ନିକାଲ ଏମ୍ପ୍ଲୟି ବହୁତ ହାଇ ଲେବର ଅଛନ୍ତି, ଏଜୁକେଟେଡ଼ ଲେବର, ତ ଏସବୁ ବୁଷ୍ଟ କରୁଛି ଇକୋନୋମିକୁ। ତ ଇଣ୍ଡିଆରେ ଏବେ ଥ୍ରିଟେନ୍ସ କିଛି ଜଣାପଡ଼ୁନି। ଯଦି ମାର୍କେଟ ଡିପ୍ ହୁଏ କୌଣସି କାରଣରୁ, ତ ଏଟାକୁ ଆମେ ଅପରଚ୍ୟୁନିଟି ହିସାବରେ ନେବାଟା ଭଲ ହେବ, କାରଣ ମାର୍କେଟ ସାଙ୍ଗେ ସାଙ୍ଗେ ରିକଭର ହେବ। ଏଇଟା ଅଲରେଡ଼ି ମୁଁ ଆଗରୁ କହି ରଖିଛି। ଆପଣ ଯଦି 1992କୁ ପଳେଇବେ, ହର୍ଷଦ ମେହତା କ୍ରାସ୍, ସେଟା ମାର୍କେଟ ଖସିଲା, ରିକଭର ହେବା ପାଇଁ 2-3 ବର୍ଷ ଲାଗିଲା। 2003ରେ ମାର୍କେଟ ଖସିଲା, ସେଇଠୁ ପ୍ରାୟ ଗୋଟେ ବର୍ଷ ଭଳିଆ ସମୟ ଲାଗିଲା। 2008ରେ ମାର୍କେଟ କ୍ରାସ୍ ହେଲା, 7-8 ମାସ ଲାଗିଲା। 2013-14ରେ ମାର୍କେଟ ଖସିଲା, 8 ମାସ ଭଳିଆ ଲାଗିଲା। 2020ରେ ମାର୍କେଟ କ୍ରାସ୍ ହେଲା, 4 ମାସ ଭଳିଆ ଲାଗିଲା। ମାନେ ଏଇଠି କ'ଣ ହେଉଛି, ବିୟର ରନ୍ ଗୁଡ଼ାକ ଧୀରେ ଧୀରେ ଛୋଟ ହେଇ ହେଇଯାଉଛି ଆଉ ବୁଲ୍ ରନ୍ ଗୁଡ଼ାକ ଲମ୍ବା ହେଉଛି। ତ ମାର୍କେଟ ଯେବେ ବି ଖସୁଛି, ରିକଭରି ଟାଇମ୍ ବହୁତ ହି ସର୍ଟ ଫଲ୍ ହେଇ ହେଇଯାଉଛି। ତ ମୋ ହିସାବରେ ତ ଆମେ ଯେବେ ଗ୍ରୋଇଂ ଇକୋନୋମିରେ ଅଛୁ, ଇଣ୍ଟରେଷ୍ଟ ରେଟ୍ ଡାଉନ୍ ଯାଉଛି, କନଜମ୍ପସନ୍ ବହୁତ ହାଇ ଅଛି, ଇନଫ୍ଲେସନ୍ ଟିକେ ରହିବ, ବଟ୍ ଏଇଟା ଗୋଟେ ଅପରଚ୍ୟୁନିଟି ହିସାବରେ ନେବା। ମାର୍କେଟ ଯେବେ ବି ଡିପ୍ ଯାଉଛି, ଆପଣ ବୁଲିସ୍ ରୁହନ୍ତୁ, ମାର୍କେଟରେ ଇନଭେଷ୍ଟ କରିବା ଦରକାର। ଆଉ ଦ୍ୱିତୀୟତଃ ଏଇଠି ଟିକେ ଭଲାଟିଲିଟି ରହିବ, ତ ବେଶୀ ପୋଜିସନ୍ ନିଅନ୍ତୁନି, ବେଶୀ ପଇସା କମେଇବା ଲୋଭରେ ରୁହନ୍ତୁନି, ଲଙ୍ଗ୍ ଟର୍ମରେ ଫୋକସ୍ କରନ୍ତୁ, ଦୁଇ ପଇସା ଆପଣ ବନେଇ ପାରିବେ।
ଆଚ୍ଛା, ତ ସାର୍, ବେଶୀ କରି ଏ ଯେଉଁ ସିଚୁଏସନ୍ ହେଲା, ଏଇଟା ଖାସ କରି କେଉଁମାନଙ୍କୁ ବେଶୀ ସହାୟକ ହେବ? ଯେମିତି ୟୁଥ୍ ମାସ୍ ହେଲେ, ଯେଉଁମାନେ ସବୁ ସିନିୟର ସିଟିଜେନ୍ ହେଲେ, ଖାସ କରି କେଉଁମାନଙ୍କୁ ଏଇଟା ବେଶୀ ଇଫେକ୍ଟିଭ?
ଦେଖନ୍ତୁ, ଯେବେ ଆମେ ଷ୍ଟକ୍ ମାର୍କେଟ କହୁଛୁ, ଷ୍ଟକ୍ ମାର୍କେଟ ଗୋଟେ କମ୍ପାଉଣ୍ଡିଂ ମେସିନ୍ ଆଉ କମ୍ପାଉଣ୍ଡିଂ ଟାଇମ୍ରେ ତିଆରି ହୁଏ। ତ ୟୁଥ୍ ମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ପଡ଼ୁଛି। ଆସନ୍ତା 10-15 ବର୍ଷ ମାର୍କେଟରେ ବହୁତ ହି ଲମ୍ବା ଚାଲିବାର ଅଛି ମାର୍କେଟ। ତ ଏଥିରେ ପାର୍ଟିସିପେଟ୍ କରିବାଟା ନିତାନ୍ତ ଆବଶ୍ୟକ ୟୁଥ୍ ମାନଙ୍କୁ। ଯେମିତିକି ମୁଁ ଆପଣଙ୍କୁ କହୁଛି, ଏଇନା ମାର୍କେଟ ଆମର 4 ଟ୍ରିଲିୟନ୍ ଇକୋନୋମିକୁ ଟଚ୍ କଲା। 2030 ଭିତରେ 10 ଟ୍ରିଲିୟନ୍ ଇକୋନୋମି ହେବ, ଯେଉଁଥିରେ କି IT itself 1 trillion economy create କରିବ। ତ ଏଇ ସମୟରେ ତ ଷ୍ଟକ୍ ମାର୍କେଟ ବହୁତ ଲମ୍ବା ପଇସା ଦେବ। ଏଇଟା ତ ୟୁଥ୍ ମାନଙ୍କ ପାଇଁ ଅପରଚ୍ୟୁନିଟି ଟାଇମ୍, ହଁ। ବଟ୍ ଯେବେ ରିଟାୟାର୍ଡ଼ ପର୍ସନ୍ ଆଉ ଏଜେଡ଼ ପର୍ସନ୍ ଅଛନ୍ତି, ସେମାନଙ୍କୁ ଟିକେ ରିସ୍କ ରହୁଛି। ସେମାନେ ରିସ୍କ ଫ୍ରି ହେବାକୁ ରହିବା ଦରକାର, କାରଣ ତାଙ୍କ ପାଖରେ ଆଉ ସମୟ ନାହିଁ ହାରି ଯାଇଥିବା ପଇସାକୁ ଆଉ ଥରେ ଜିତିବେ। ତ ସେଇ ଜାଗାରେ ସେମାନେ PSU stocks, safe stocks ଗୁଡ଼ାକରେ ଇନଭେଷ୍ଟ କରିପାରିବେ, ଯେଉଁଠି ଡିଭିଡେଣ୍ଡ ଆକାରରେ ଦୁଇ ପଇସା ପାଇବେ। ପ୍ରାୟତଃ ରିଟାୟାରମେଣ୍ଟ ଲୋକ ଗୁଡ଼ାକ ନିଜ ପଇସା ଏଫ୍ଡିଜ୍ରେ ପକାନ୍ତି ଇଣ୍ଟରେଷ୍ଟ ଇନକମ୍ ପାଇବା ପାଇଁ। ବଟ୍ ଇଣ୍ଟରେଷ୍ଟ ଇନକମ୍ 10 ବର୍ଷ ତଳ ଭଳିଆ 10% ନାହିଁ, 4% ଆସିଲାଣି ଆଉ ଧୀରେ ଧୀରେ ଆଗକୁ ଖସିବ। ଏଇନା 6% ଅଛି, ବଟ୍ ଇନଫ୍ଲେସନ୍ ଟିକେ କଣ୍ଟ୍ରୋଲ ହେଲା ମାନେ ଇଣ୍ଟରେଷ୍ଟ ରେଟ୍ ଖସିବା ଆରମ୍ଭ ହେବ। ତ ବାଇ ହୁକ୍ ଅର୍ କ୍ରୁକ୍ ସେ ଓଲ୍ଡ ସିଟିଜେନ୍, ସିନିୟର ସିଟିଜେନ୍ ମାନଙ୍କୁ ବି ଷ୍ଟକ୍ ମାର୍କେଟକୁ ଆସିବାକୁ ପଡ଼ିବ। ଆଉ ପ୍ରାୟ ଆମ ଷ୍ଟୁଡେଣ୍ଟସ୍ ଯେତିକି ବି ଆସୁଛନ୍ତି, ସେଥିରେ 45ରୁ 60 ଭିତରେ ରେଞ୍ଜରେ ବେଶୀ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଆସୁଛନ୍ତି।
ଆଚ୍ଛା, ତ ସାର୍, ଆପଣ ଏବେ ଟିକେ କହିବେ, ଯେଉଁମାନେ ଚାହିଁବେ ଷ୍ଟକ୍ ମାର୍କେଟିଂ ବିଷୟରେ କେମିତି ଇନଭେଷ୍ଟମେଣ୍ଟ ଶିଖିବା ପାଇଁ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଥ୍ରୋରେ, ଇନଷ୍ଟିଚ୍ୟୁଟ୍କୁ ସେମାନେ କେମିତି କଣ୍ଟାକ୍ଟ କରିବେ ଆଉ କେମିତି ଆସି ପହଞ୍ଚିବେ?
ଆପଣ କଣ୍ଟାକ୍ଟ କରିବା ପାଇଁ ଆମର ଗୋଟିଏ ସିଙ୍ଗଲ ନମ୍ବର ଅଛି, ଯେଉଁଟାକି ମୋ ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି, 9776759907। ଏଗେନ୍ କହୁଛି, 9776759907। ଏ ନମ୍ବରରେ କଲ୍ କରିକି ଆପଣ ଆସିପାରିବେ। ଶହୀଦ ନଗରରେ, ଭୁବନେଶ୍ୱରରେ ଆମର ଇନଷ୍ଟିଚ୍ୟୁଟ୍ ଅଛି, ମେନ୍ ରୋଡ଼ରେ ହିଁ। ଆପଣ ଜଷ୍ଟ କଲ୍ କରିକି ଆସିବେ, ଆମେ ଆପଣଙ୍କୁ ଲୋକେସନ୍ ପୁଟ୍ କରିଦେବୁ, ଆପଣ ପଳେଇ ଆସିପାରିବେ। କୋର୍ସେସ୍ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ଦେଢ଼ ମାସର, 2 ମାସର, ଅଢ଼େଇ ମାସର। ବଟ୍ ତାପରେ ବି ଆମେ ବ୍ୟାକଅପ୍ ଦେଉଛୁ। ଆପଣ ଆସିପାରିବେ, ଏଠି ଶିଖିପାରିବେ। ବହୁତ ଲୋକ ଆସୁଛନ୍ତି ଆଉ ଭଲ ରେଜଲ୍ଟ ଆସିଛି ବୋଲି ଆମେ ଆଜିକା ଡେଟ୍ରେ ଏଇ ମାଧ୍ୟମ ଗୁଡ଼ାକରେ ପହଞ୍ଚି ପାରିଛୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛୁ sir. Thank you very much.